ଏଣିକି ମାଟିର ଉର୍ବରତା ମାପିବ ରୋଭର। ଆଜ୍ଞା ହଁ, ଏହାକୁ ତିଆରି କରିଛନ୍ତି ଛାତ୍ରଛାତ୍ରୀ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏଣିକି ମାଟିର ଉର୍ବରତା ରୋଭର ମାପିପାରିବ, ମାଟିର ନମୁନା ସଂଗ୍ରହ କରିବ ଏବଂ ସେଥିରେ ଯବକ୍ଷାରଜାନ, ଫସ୍ଫରସ୍ ସହିତ ପୋଟାସିୟମର ତଥ୍ୟ ଦେଇପାରିବ ଏହି ରୋଭର। ଯେଉଁ ଖବର ଆସିବା ପରେ ଏହି ଛାତ୍ରଛାତ୍ରୀଙ୍କୁ ବେଶ ପ୍ରଶଂସା ମଧ୍ୟ କରାଯାଉଛି। କେବଳ ସେତିକି ନୁହେଁ, ଚାଷ ଜମିକୁ ବି ଯିବାକୁ ପଡ଼ିବ ନାହିଁ, ପରୀକ୍ଷାଗାରକୁ ଯାଇ ଘଣ୍ଟା ଘଣ୍ଟା ଅପେକ୍ଷା ବି କରିବାକୁ ପଡ଼ିବନି। ଜଣେ ଚାଷୀ ଘରେ ବସି ଏସବୁ ତଥ୍ୟ ପାଇପାରିବେ। ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ଛାତ୍ରଛାତ୍ରୀ ଏଭଳି ଏକ ରୋଭରର ତିଆରି କରିଛନ୍ତି। ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ସୁରଭି ରାଉତ ଏବଂ ଶୁଭଙ୍କର ପ୍ରଧାନ ଏ ପ୍ରୟାସ କରୁଛନ୍ତି ଏବଂ ଏହା ବ୍ୟାଟେରୀ ଦ୍ୱାରା ଚାଲୁଥିବା ବେଳେ ଏହାର ସମ୍ମୁଖ ଭାଗରେ ଏକ କ୍ୟାମେରା ଖଞ୍ଜା ଯାଇଛି, ଯାହା ଚାଷ ଜମିରୁ ଜୀବନ୍ତ ଛବି ଦେଖାଇବ, ଯାହାଦ୍ୱାରା ଜଣେ ଚାଷୀ ଘରେ ବସି ଏହି ରୋଭରକୁ ପରିଚାଳିତ କରିପାରିବେ। ତେବେ କେମିତି ଆଉ କେତେ ସମୟ ଲାଗିଲା ଏହାକୁ ତିଆରି କରିବା ପାଇଁ, ଏହାକୁ ନେଇ ଛାତ୍ରଛାତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ତା ଯେଉଁ ବି ଫିଲ୍ଡ ଥିଲା, ତାର ସାମ୍ପଲ୍ ନେଇକି ଯାଉଥିଲେ, ତାପରେ ସେଇଟା ଲ୍ୟାବ୍କୁ ଯାଉଥିଲା, ତାପରେ ଟେଷ୍ଟିଂ ହେଉଥିଲା, ତାପରେ ରେଜଲ୍ଟ ଆସୁଥିଲା। ସେଇଟା ବହୁତ ଟାଇମ୍ ନେଉଥିଲା। ଏବେ ଯେଉଁ ଏଗ୍ରିକଲଚର ରୋଭର ଆମେ ବନେଇଛୁ, ସେଇଥିରେ ଆପଣ ଆପଣଙ୍କର ସଏଲ୍ରେ ଯେଉଁ ବି ଟେଷ୍ଟିଂ କରୁଛନ୍ତି, ଚାହେ ସେ NPK testing ହଉ କି ସଏଲ୍ ମଏଶ୍ଚର ଟେଷ୍ଟିଂ ହଉ, ଆପଣ ଏଟା ଇନଷ୍ଟାଣ୍ଟଲି ପାଇପାରିବେ। ଆମେ ରୋଭରରେ ଦୁଇଟା ଯାକ ସେନ୍ସର ଲଗେଇଛୁ, NPK ପାଇଁ ବି ଆଉ ସଏଲ୍ ମଏଶ୍ଚର ପାଇଁ ବି। NPK ଆପଣଙ୍କର ସଏଲ୍ରେ କେତେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ଅଛି ଏଇଟା ମେଜର୍ କରେ, ଆଉ ସଏଲ୍ ମଏଶ୍ଚର ଆପଣଙ୍କ ମାଟିରେ କେତେ ପାଣି ଅଛି ଏଇଟା ମେଜର୍ କରେ।
Because ଗୋଟେ ସସ୍ପେନସନଟା ବହୁତ ଅଧିକ ପଡ଼ିବ compare to our rover, so that ଆମେ ରକର ବଗିରେ କରୁଛୁ। ଆଉ ଆମେ ତା ଭିତରେ ଦୁଇଟା ସେନ୍ସର ରଖିଛେ, NPK sensor and soil moisture sensor. NPK sensor ହେଉଛି ତିନିଟା ମଏଶ୍ଚର ଯେଉଁ ମିନେରାଲକୁ ସେ କାଉଣ୍ଟର କରିପାରିବ, ଯେଉଁଟାକି ହେଲା ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପୋଟାସିୟମ୍। ଏ ତିନିଟା ହେଉଛି ଗୋଟେ ପ୍ଲାଣ୍ଟ ଗ୍ରୋ କରିବାରେ ମେନ୍ ମିନେରାଲ ସିଏ ଥାଏ। ସୋ that ଆମେ ତାକୁ କ'ଣ କରିବା ନା, ସେଇଟା ଆମେ ମାଟିରେ କେତେ ପରସେଣ୍ଟ କ'ଣ ଅଛି, ସଏଲରେ ମଏଶ୍ଚର କେତେ ପରସେଣ୍ଟ କ'ଣ ଅଛି, ସୋ that ଆମେ ସେଇଟା ଇନଷ୍ଟାଣ୍ଟ ସେ ଜାଗାରେ ଜାଣିପାରିବା, ଯେଉଁଟାକି ଚାଷୀ ବହୁତ ଲେସ୍ ଟାଇମ୍ରେ ତା ପାଇଁକି ଫର୍ଟିଲାଇଜର କିଣିବ କି ପାଣି ଦେବ କି ତା ପାଇଁ ଯାହା ସେ କରିପାରିବା କଥା ସେ ଇନଷ୍ଟାଣ୍ଟ କରିପାରିବ।
ଓକେ, ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ହୃଷିକେଶ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାଧାରଣ ଭାବରେ ଆମେ ରୋବଟ ଯେଉଁ ଶୈଳୀରେ କାମ କରେ, ଏ ରୋଭର କୁହାଯାଉଥିବା ଏଇ ଯନ୍ତ୍ର ମଧ୍ୟ ସେଇଭଳି କାମ କରିବ କି? ଆଉ ଏହାକୁ ତିଆରି କରିବା ପାଇଁ ଭିଜନ ବା ଲକ୍ଷ୍ୟ କେଉଁଠୁ ଆରମ୍ଭ ହେଲା?
ଆମର ପିଲାମାନଙ୍କୁ, ବୋସ୍ର ପିଲାମାନଙ୍କୁ ଆମେ ସାଧାରଣତଃ ନୂଆ ଟେକ୍ନୋଲୋଜି ଉପରେ ଆମେ ତାଙ୍କୁ ଶିକ୍ଷା ଦଉ ଏବଂ ତାଙ୍କୁ ଏନକରେଜ କରୁ କିଛି ଇନୋଭେସନ କାମ କରିବା ପାଇଁ। ସେଇ କ୍ରମରେ ଆମର ପିଲାମାନେ ଯୋଉ ରୋବୋଟଟି ତିଆରି କରିଛନ୍ତି, ଏଇଟା ଆରମ୍ଭ ମାତ୍ର। କାରଣ ଏଇ ଯୋଉ ରୋବୋଟ ତିଆରି ହେଇଛି, ଏହା ଚାଷ ଜମିରୁ ତାର ନ୍ୟୁଟ୍ରିଏଣ୍ଟକୁ ଫାଇଣ୍ଡ କରିବ। କିଛି ସେନ୍ସର ଲାଗିଛି, ତାର 6 ହ୍ୱିଲ୍, ତାର 6ଟା ହ୍ୱିଲ୍ ଅଛି, ଯୋଉଟା ସବୁ ହ୍ୱିଲରେ ଡ୍ରାଇଭ୍ ଲାଗିଛି। ସେ ସେଇଟାକୁ ସେନ୍ସ କଲା ପରେ ଆମ ସେଇଟାକୁ କଣ୍ଟ୍ରୋଲକୁ ଆସିବ, ତାର କଣ୍ଟ୍ରୋଲ ରୁମକୁ, ତାର ଗୋଟେ କଣ୍ଟ୍ରୋଲର ଅଛି। ଆଉ ସେ କଣ୍ଟ୍ରୋଲ ରୁମ୍ କଣ୍ଟ୍ରୋଲର ସାଙ୍ଗରେ ଆମେ ତାକୁ ବର୍ତ୍ତମାନ ତାର ଆଗକୁ ନେବାକୁ ଚାହୁଁଛୁ, ତାକୁ ଆମେ ଡ୍ରୋନ୍ ସାଙ୍ଗରେ କନେକ୍ଟ କରିବୁ, ସୋ that ଯୋଉ ଡାଟାଟା ଆମେ ସଏଲରୁ ପାଇଲୁ, କାରଣ ଚାଷୀ ପାଖରେ ତ ସମ୍ଭବ ନୁହେଁ ଏତେ ଏତେ ବଡ ଯୋଉ ଚାଷ ଜମି ଅଛି ତାକୁ ଯାଇକିରି ତାକୁ ସଂଗ୍ରହ କରିବା ଏବଂ ତାକୁ ଟେଷ୍ଟ କରିବା, it is very difficult task. କାରଣ ଯୋଉଟା କି ଆମର ଏ ରୋବୋଟଟି କରିବ ଏବଂ ସେଇ ଯୋଉ ଡାଟା ଆମକୁ ଦବ, ସେଇ ଡାଟାକୁ ଆମେ ଡ୍ରୋନ୍ ସାଙ୍ଗରେ ଇଣ୍ଟିଗ୍ରେଟ କରି ଡ୍ରୋନ୍ ସେଇଟା ସପୋଜ ଯୋଉ ଜାଗାରେ ଆମର କିଛି ଦରକାର ପେଷ୍ଟିସାଇଡ, ସେଟା ଡ୍ରୋନ୍ ସାହାଯ୍ୟରେ ଆମେ ତାକୁ ଜମିରେ ଚାଷ ଜମି ଉପରେ ପକେଇବ। କାହିଁକି ନା ଆମର ଡ୍ରୋନ୍ ଆଜିକାଲି ଏତେ ମାନେ ସେ ଚାଷ ଜମିରୁ କାଫି ଉପରେ ଡ୍ରୋନ୍ ଗୁଡାକ ଉଡେ, ତେଣୁକରି ଇଏ ତାର ସଂଗ୍ରହ ନମୁନା ସଂଗ୍ରହ କରିବା ଡ୍ରୋନ୍ ପକ୍ଷରେ ସମ୍ଭବ ହୁଏ ନାହିଁ। କିନ୍ତୁ ଆମେ ରୋବୋଟ ସାହାଯ୍ୟରେ ତାକୁ ନମୁନା ସଂଗ୍ରହ କଲା ପରେ ତାର ଯୋଉ ଆବଶ୍ୟକ ପରିମାଣ ପେଷ୍ଟିସାଇଡ୍ସ ହଉ, କୋଉଠି ଆମର ପାଣି ସିଞ୍ଚନ ବି ଦରକାର, କାରଣ ସଏଲ ମଏଶ୍ଚର ଯୋଉଠି କମ ଥିବ, ଆମେ ଡ୍ରୋନ୍ ସାହାଯ୍ୟରେ ତାକୁ ସେଠି ସେଇ ଜିନିଷ ଗୁଡାକ ସ୍ପ୍ରେ କରିବୁ। ଏଇଟା ବର୍ତ୍ତମାନ ଆର ସେକେଣ୍ଡ ଷ୍ଟେପଟା ଆମେ ନଉଛୁ। ଆକୁ ଆମେ ଡ୍ରୋନ୍ ସାଙ୍ଗରେ ଇଣ୍ଟିଗ୍ରେଟ କରି କେମିତି ଚାଷ ଜମିରେ ୱିଦାଉଟ୍ ଏନି ହ୍ୟୁମାନ ଇଣ୍ଟରଫେରେନ୍ସ, ମଣିଷ ଯିବା ଦରକାର ନାହିଁ, ଘରେ ବସିକିରି ଆମେ ଜମିରେ ଏଇ ଜିନିଷ କରିପାରିବୁ। ସୋ that ଆ ଦେହରେ ପ୍ରଡକ୍ଟିଭିଟି ବଢିବ, ଆମର ମେନ୍ ପାୱାର କମିବ ଏବଂ ଆମର ଯୋଉ ଜାଗାରେ ଆକ୍ଚୁଆଲି ଆବଶ୍ୟକତା ଅଛି, ଯୋଉ ଜାଗାରେ ଯୋଉ ଜିନିଷର ଆବଶ୍ୟକତା ଅଛି, ସଏଲ ଯୋଉ ଜିନିଷ ମାଗୁଛି, ସେଇ ଜିନିଷ ଆମେ
ତାକୁ ସଠିକ ଭାବରେ ଜାଣିପାରିବେ ଜଣେ ବ୍ୟକ୍ତି କିମ୍ବା ଏହା ସହିତ ଜଡ଼ିତ ଥିବା ଚାଷୀ, ଯାହା ପାଇଁ ତାଙ୍କୁ ମଧ୍ୟ ଆଗକୁ ବଢ଼ିବାରେ ବେଶ ସହଜ ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।